ହ୍ୟାଲୋ, ହାଇ, ନମସ୍କାର। ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏକ ଟପିକ୍ ନେଇ ଆସିଛୁ, ଯାହାର ନାଁ ରଖିଛୁ ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗ। ତାହା ବିଷୟରେ ଆପଣଙ୍କୁ ଜଣାଇବା ପାଇଁ ଆମେ ଆସିଛୁ। ଆଜି ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥା କଥା ଆଜି ଆମେ ଏଠି ଆଲୋଚନା କରିବା, କାହିଁକି ନା ଓଡ଼ିଶାର ସ୍ୱାସ୍ଥ୍ୟ ଓ ଶିକ୍ଷା କଥା କହିଲେ ତ ସରିବନି। ତଥାପି ଯେହେତୁ ଗୋଟେ ଅତି ସମ୍ବେଦନଶୀଳ ଦୁଃଖଦାୟକ କଥାଟିଏ ଆମମାନଙ୍କ ପାଖରେ ପହଞ୍ଚିଛି, ତେଣୁ ତାହା ବିଷୟରେ ଆଲୋଚନା ନ କରି ରହିହେବନି। ବିଷୟଟି କହିବା ବେଳକୁ ଆମକୁ ଆଉ ଶୁଣିଲା ବେଳକୁ ଆପଣଙ୍କୁ ବହୁତ ଦୁଃଖ ଲାଗୁଥିବ, ତଥାପି ଆମେ ଏହାକୁ କହିବାକୁ ବାଧ୍ୟ ହେଉଛୁ। ଏଇ 23 ବର୍ଷର ଏକଛତ୍ରବାଦ ସରକାର ଏଠି ମୁଖା ଖୋଲିଯାଇଛି। ଏହି ବିଜେଡ଼ି ସରକାର ସବୁବେଳେ କହୁଛି ଆମେ ଏକ ନମ୍ବର, ଆଉ ସବୁଆଡ଼ୁ ଏକ ନମ୍ବର ପୁରସ୍କାର ବି ପାଇଛନ୍ତି ଏଇ ନବୀନ ସରକାର। ଆଉ ଗୋଟେ କଥା ହେଲା, ଓଡ଼ିଶାର ନବୀନ ସରକାର ସବୁବେଳେ ପର ତୁଣରେ ଅତିଥି ଚର୍ଚ୍ଚା କରନ୍ତି। ତା ମାନେ କହିବାକୁ ଚାହୁଁଛି, କେନ୍ଦ୍ର ଦେଉଥିବା ଅର୍ଥକୁ ନିଜ ନାଁରେ ଖର୍ଚ୍ଚ କରିବାରେ, ଲୁଟିବାରେ ଏକ ନମ୍ବର ମାହିର ନବୀନ ବାବୁ। ଆଉ ଏହାକୁ ସୁପରିଚାଳନା କରୁଛନ୍ତି ତାଙ୍କର ପର୍ସନାଲ ସଚିବ ପାଣ୍ଡିଆନ। ଆଉ ଓଡ଼ିଶା ଲୋକମାନଙ୍କର କେବେ ହେଲେ ବି ନବୀନ ବାବୁ ସ୍ଥାୟୀ ସମାଧାନ କରନ୍ତି ନାହିଁ, କାହିଁକି ନା ଖାଲି ନବୀନ ବାବୁଙ୍କୁ ଭୋଟ ଦରକାର, ସେଥିପାଇଁ କିଛି ବି କରିପାରନ୍ତି ଓଡ଼ିଶା ଲୋକଙ୍କ ସହ। ଆଉ କେନ୍ଦ୍ର ସରକାର ଯେଉଁ ଅର୍ଥ ପ୍ରଦାନ କରୁଛନ୍ତି, ତାହାକୁ ବି ବିଜେଡ଼ି କୁଜି ନେତାମାନେ ଖାଇଯାଉଛନ୍ତି। ସାଧାରଣ ଲୋକ କେବେ ବି ପାଇପାରୁନାହାନ୍ତି ଏହିସବୁ ସୁବିଧା। ସବୁଠାରୁ ବଡ଼ କଥା ହେଉଛି, ଏବେ କରୋନା ମହାମାରୀ ସମୟରେ ଆଉ ଏହି ସମୟରେ ସବୁଠାରୁ ସରକାର, ସବୁ ସରକାର ପାରୁ ପର୍ଯ୍ୟନ୍ତ କାମ କରୁଛନ୍ତି। ଆଉ ଏବେ ତ ଚାହିଁଲେ ସବୁକିଛି ହେଇପାରିବ ନାହିଁ, କିନ୍ତୁ ଲଗାତାର ପଞ୍ଚମ ଥର ସରକାରରେ ରହିଛନ୍ତି ବିଜେଡ଼ି ସରକାର। ଏଇ ବିଜେଡ଼ି ସରକାର ସବୁବେଳେ କହୁଛନ୍ତି ଆମେ ବିକାଶ କରିଛୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ଆଗରୁ ବହୁତ ଉଦାହରଣ ପାଇଛୁ ଆଉ ଦେଖିଛୁ ବି। ଏବେ କରୋନା ମହାମାରୀ ସମୟରେ ଆଉ ଗୋଟେ 23 ବର୍ଷର ବିକାଶ ଦେଖାଯାଇଛି, ତା ଫେର ସାଧାରଣ ଲୋକ ନୁହଁ। ଢେଙ୍କାନାଳ ସଦରର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ନବୀନ ନନ୍ଦଙ୍କ ପୁଅ ସମ୍ବିତ ନନ୍ଦ, ସେ ଫୁସଫୁସ ରୋଗଜନିତରେ କଟକ ଅଶ୍ୱିନୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଆଉ ଦୁଃଖଦାୟକ ଘଟଣା ହେଉଛି, ଟ୍ରିଟମେଣ୍ଟ ପାଇଁ ECMO machine ଦରକାର ଥିଲା ତାଙ୍କୁ। ଫୁସଫୁସ ରୋଗ ପାଇଁ ଗୋଟେ ମେସିନ୍ ଅଛି, ତାର ଚିକିତ୍ସା ପାଇଁ ECMO machine ଏହା ଦରକାର ହୁଏ, କାରଣ ଏଇ ଯେଉଁ ଫୁସଫୁସ ରୋଗ ପାଇଁ ଏଥିରେ ଦରକାର ଯାଏ, ଦରକାର ପଡ଼ିଥାଏ। ବଡ଼ ଦୁଃଖର କଥା ଯେ ତାହା ନଥିଲା। ଏଇଟା ପ୍ରାଇଭେଟ୍ ହସ୍ପିଟାଲ ଥିଲା, ଅଶ୍ୱିନୀ ହସ୍ପିଟାଲ, ତାହା ଏଠି ନଥିଲା। କିନ୍ତୁ ଆମେ ଯେଉଁ କଥା କହୁଛୁ, ନଥିଲା ମାନେ ଏଇ ଅଶ୍ୱିନୀ ହସ୍ପିଟାଲ ନଥିଲା ଆଜ୍ଞା। ଦେଖନ୍ତୁ, ଏଇ ଯେଉଁ ECMO machine ଓଡ଼ିଶାରେ କୌଣସି ଜାଗାରେ ନାହିଁ, ସେଇ ହସ୍ପିଟାଲ ନଥିଲା ଖାଲି ସାରା ଓଡ଼ିଶାରେ ମାତ୍ର। ଆମେ ଜାଣିବାକୁ ପାଇଲୁ ଯେ ସାରା ଓଡ଼ିଶାରେ ମାତ୍ର ଦୁଇଟି ଅଛି। ଗୋଟିଏ ଦେଖନ୍ତୁ, ଗୋଟେ ବାପା ପୁଅକୁ ବଞ୍ଚାଇବା ପାଇଁ ସରକାରକୁ ଟ୍ୱିଟ୍ କରିଥିଲେ, କିନ୍ତୁ କିଛି ଲାଭ ହେଲାନି। ବାପ ଯାହା ସରକାରକୁ ମାଗିଥିଲେ ତାହା ତ ମିଳିଲା ନାହିଁ, ଶେଷରେ ପୁଅକୁ ହରାଇଲା ବାପ। ଇଏ ଥିଲା ଜଣେ ପୂର୍ବତନ ବିଧାୟକଙ୍କର ଘଟଣା। ଇଏ ଥିଲା ଜଣେ ପୂର୍ବତନ ବିଧାୟକଙ୍କର ଘଟଣା, ତାଙ୍କ ସହିତ ଏମିତି ଘଟିପାରୁଛି। ତାହେଲେ ଭାବନ୍ତୁ ଆପଣ, ସାଧାରଣ ଲୋକଙ୍କ ଅବସ୍ଥା କ'ଣ ହେଉଥିବ ତାହା ଜାଣିପାରୁଥିବେ, କହି ନ କହିବା ଆହୁରି ଭଲ। ଆମେ ECM machine କଥା ଜାଣନ୍ତୁ, ECMO machine ବିଷୟରେ ଟିକେ ଜାଣିବା। କାହିଁକି ହୁଏତ ଅଧିକ ରେଟ୍ ହେଇଥିବ କି କଷ୍ଟଲି ହେଇଥିବ ନା ଏଠି ମିଳୁନଥିବ, ତ ହୁଏତ ନବୀନ ବାବୁ 23 ବର୍ଷ ଭିତରେ ଆଣିପାରିନାହାନ୍ତି, କରିପାରିନାହାନ୍ତି। ECM ମେସିନ୍ର ଦାମ ଆପଣ ଶୁଣନ୍ତୁ, ମାତ୍ର 35 ଲକ୍ଷ ଟଙ୍କା। ଜାଣିବାକୁ ପାଇଲୁ ଓଡ଼ିଶାରେ ମାତ୍ର ଦୁଇଟି ଅଛି। ଆପଣ ବି ଜାଣିପାରିବେ, ଆମେ ଜାଣିଗଲୁ ହେଇ ସେଇଟା ମାନେ ନୁହଁ, ଆପଣ ବି ଜାଣିପାରିବେ, କାହିଁକି ନା ଆପଣଙ୍କ ପାଖରେ ସବୁ ତଥ୍ୟ ଅଛି। ଆପଣ ଗୁଗୁଲରେ ଯାଆନ୍ତୁ ଆଉ ଚେକ୍ କରିପାରନ୍ତୁ, ଆପଣଙ୍କୁ ସବୁ ବି ତଥ୍ୟ ମିଳିଯିବ, କେଉଁଠି କ'ଣ କେତେ ଅଛି ଆଉ 23 ବର୍ଷରେ କ'ଣ ଘଟିଛି ଆଉ କ'ଣ ବିକାଶ କରିଛନ୍ତି। କିନ୍ତୁ ଏଠି ଆମେ କହିବାକୁ ଚାହୁଁଛୁ, ମାନ୍ୟବର 1 ନମ୍ବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଗଣ ଯେତେ ବି ଥିଲେ ଏବଂ ଏବେକାର ସ୍ୱାସ୍ଥ୍ୟମନ୍ତ୍ରୀ, ଆପଣଙ୍କ ସରକାର ବିଜୁ ଯୁବ ବାହିନୀ କରି 450 କୋଟି ବର୍ବାଦ କରିଦେଲେ। କେତେ? 450 କୋଟି ବିଜୁ ଯୁବ ବାହିନୀ ନାଁରେ ଆଜି ବର୍ବାଦ କରିଦେଇଛି। ଦେଖନ୍ତୁ, 450 କୋଟି ଟଙ୍କା ବିଜୁ ଯୁବ ବାହିନୀ ନାଁରେ ସରକାର ବର୍ବାଦ କରିଦେଲେ। ଆଉ ଦେଖନ୍ତୁ, ପିଠା ଯୋଜନା ହେଉ ବା କାଳିଆ ଯୋଜନା ହେଉ, ଏଥିରେ ବି କୋଟି କୋଟି ଟଙ୍କା ସାରିଲେ। ଭୋଟ ପାଇଁ ଲୋକଙ୍କୁ ମଦ ମାଂସ ଦେଲ, କିନ୍ତୁ କୌଣସି ସରକାର ମେଡ଼ିକାଲରେ ECM machine ରଖିପାରିଲେ ନାହିଁ। କାହିଁକିନା ଏଇଟା ତାଙ୍କର ସିଲାବସ୍ରେ ନାହିଁ। କାହିଁକି ତାଙ୍କର ମେନ୍ ଲକ୍ଷ୍ୟ ହେଉଛି କୌଣସି ମତରେ ସେମାନେ ଭୋଟ ହାତେଇବା। କିନ୍ତୁ ମେସିନ୍ ଏତିକି ଯେଉଁ ବେକାର ବର୍ବାଦ କରିଦେଲେ, ଯେଉଁ 450 କୋଟି, ଆମେ ହିସାବ କରନ୍ତୁ ଦେଖିବେ, 450 କୋଟିରେ ପାଖାପାଖି 225ଟି ମେସିନ୍ କିଣାଯାଇ ପାରିଥାନ୍ତା। 225ଟି ମେସିନ୍ କିଣାଯାଇ ପାରିଥାନ୍ତା ଏବଂ ପ୍ରତ୍ୟେକ ଜିଲ୍ଲା ପିଛା କମ୍ ସେ କମ୍ 7ଟି ମେସିନ୍ ପଡ଼ିଥାନ୍ତା। 7ଟି ମେସିନ୍ ପ୍ରତ୍ୟେକ ଜିଲ୍ଲାକୁ ପଡ଼ିଥାନ୍ତା। ତ ଯାହାଫଳରେ ଆଜି ଏମିତି ଘଟଣା ଘଟିନଥାନ୍ତା। ଆଉ ସାଧାରଣ ଲୋକ ଯଦି ହେଇଥାନ୍ତା, ତାହେଲେ ଏଇ କେସ୍ଟା ବି ଆଜି ଓଡ଼ିଶାବାସୀ ଜାଣିପାରିନଥାନ୍ତେ। ଜଣେ ପୂର୍ବତନ ବିଧାୟକ ସିଏ ଏଇ ବିଷୟରେ ଜାଣିଛନ୍ତି ବୋଲି ଏତେ ତଥ୍ୟ ଦେଇକି ତାଙ୍କ ଧୈର୍ଯ୍ୟ ସହିତ ସେ ଜଣେ ଟ୍ୱିଟ୍ କଲେ ଆଉ ଟ୍ୱିଟ୍ରେ ବି ଲେଖିଲେ, ତା ଫଳରେ ଆମେ ଓଡ଼ିଶାବାସୀ ଏଇ ଘଟଣାଟି ଆଜି ଜାଣିପାରିଛନ୍ତି। ତାହା ବି ଆମେ ଜାଣିପାରିନଥାନ୍ତୁ। କିନ୍ତୁ ଯେଉଁ ମେସିନ୍ଟି ଦାମ ମାତ୍ର 35 ଲକ୍ଷ ଟଙ୍କା। ଇଏ କେମିତିଆ ସରକାର? ଏ ଯେତେ ବି ଆସିଛନ୍ତି 23 ବର୍ଷର ସରକାର, ଇଏ ଗୋଟେ ସାମାନ୍ୟ ଜିନିଷ, ଗୋଟେ ସାମାନ୍ୟ ମେସିନ୍ ଗୋଟେ କରିପାରିନାହାନ୍ତି। ତାହେଲେ ଆମେ ଆଉ କ'ଣ ତାଙ୍କଠୁ ଆଶା କରିବା? ଆପଣ ତ ଆଗରୁ ଜାଣିଥିଲେ ମେଡ଼ିକାଲରେ ଡକ୍ଟର ନାହିଁ, ମେଡ଼ିସିନ ନାହିଁ, ଯାହା ଖୋଜିବେ ତାହା ନାହିଁ। ଆଉ ଆମେ ଏଇଭଳିଆ କରୋନା କଥା ନ କହିଲେ ଆହୁରି ଭଲ। ଆମେ ଧନ୍ୟବାଦ ଦେବା ନବୀନ ବାବୁକୁ। ଧନ୍ୟତମ ସରକାର, ଧନ୍ୟତମ ବିକାଶ, ଧନ୍ୟତମ ଭୋଟ ନେବା ରାଜନୀତି, ଧନ୍ୟ ତମେ ଓଡ଼ିଶାବାସୀ। ଓଡ଼ିଶାବାସୀକୁ ଆମେ ଧନ୍ୟ ଦେବା, କାହିଁକିନା ସେ ଜାଣିପାରୁନାହାନ୍ତି। ଏତେ ସରି ହେଲା ପରେ ବି ଓଡ଼ିଶାବାସୀ ଟିକେ ଚେତୁନାହାନ୍ତି। ଆଜି ବି ସମୟ ଅଛି, ଓଡ଼ିଶାବାସୀ ଦେଖନ୍ତୁ, ସରକାରକୁ ଜବାବ ମାଗ। ହେଲେ ଭୋଟ ଦେଇଦେଲେ ହେବନି, ଆମର ବି କର୍ତ୍ତବ୍ୟ ଅଛି। ଆମେ ସରକାର ଗଠନ କରୁଛୁ, ଆମର ବଡ଼ ଭୂମିକା ଅଛି। ତ ଆମେ ଜନତା ହିସାବରେ ଆମେ ପ୍ରଶ୍ନ ପଚାରିବା, କାହିଁକି ଏଇଟା ନାହିଁ, କ'ଣ ପାଇଁ କରିପାରିନାହାନ୍ତି? ଖାଲି ଭୋଟ ଦେଇଦେଲେ ହେବନି ଓଡ଼ିଶାବାସୀ, ଆପଣ ଏଇଟାକୁ ମନେ ରଖିବା ଦରକାର। ତଥାପି ଆମ ଓଡ଼ିଶା ଲୋକ ଦେଖନ୍ତୁ କହୁଛନ୍ତି, ହେ ନବୀନ ବାବୁ, ଆମେ ତୁମ ଫ୍ୟାନ୍। ଅତି ଦୁଃଖଦାୟକ ଘଟଣା। ଫ୍ୟାନ୍ ହୁଅ, କାହାକୁ ଡର, ଫ୍ୟାନ୍ ହୁଅ, କିଛି କାହାକୁ ଅସୁବିଧା ନାହିଁ, କିନ୍ତୁ ତୁମେ ଭୁଲଟାକୁ କ'ଣ ଦେଖ, କେଉଁଟା ଅଛି ନାହିଁ। ଆଜି ଦେଖନ୍ତୁ, ଘଟାରେ କିଏ ପଡ଼ୁଛି? ଆପଣମାନେ ପଡ଼ୁଛନ୍ତି ନା। ଯଦି ଆପଣ ମେଡ଼ିକାଲ ଯାଉଛନ୍ତି, ଆପଣଙ୍କୁ ବେଡ଼୍ ମିଳୁନି, ଆପଣଙ୍କୁ ଔଷଧ ମିଳୁନି, ସାଲାଇନ୍ ମିଳୁନି, ଅକ୍ସିଜେନ୍ ମିଳୁନି, କେବେ ଏହାର ଜବାବ ମାଗିଛନ୍ତି? କେବେ ସରକାରକୁ ଏକଥା ପଚାରିଛନ୍ତି? କେବେ ପଚାରିବେନି, କାହିଁକିନା ଆପଣ ଭୋଟ ଦେଲା ବେଳକୁ କିଛି ପଇସା ପାଇ ଭୋଟ ଦେଇଦେବେ। ଠିକ୍ ଅଛି, ଆପଣଙ୍କର ସ୍ୱାଭିମାନ। ଦେଖନ୍ତୁ, ଆଜି ମହାମାରୀ ସମୟରେ ଜଣାପଡ଼ୁଛି 23 ବର୍ଷର କ'ଣ ହେଇଛି କ'ଣ ନାହିଁ। ଆଉ ଲୋକମାନେ ବି ଜାଣିପାରିବେ, 23 ବର୍ଷ ଭୋଟ ଦେଇଛନ୍ତି, ଆଜି ଗୋଟେ ମହାମାରୀରେ ଲୋକ ଜାଣିପାରିବେ। ଆଉ ଲୋକ ଯେଉଁ ସୁବିଧା ପାଉଥିଲେ, ଆଜି ଏଇ ଗୋଟିଏ ରୋଗରୁ ଜାଣିପାରୁଛନ୍ତି କ'ଣ ଫାଇଦା ଅଛି, କ'ଣ ଲସ୍ ହେଇଛି। ଆପଣମାନେ ବିଚାର କରିବେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।